ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ସେ ନୂଆ ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୌଡ଼ିବା ପରମେଶ୍ୱର। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୌଡ଼ିବା ପରମେଶ୍ୱର। ଗୋଟେ ପଦ ପଢ଼ିବା ଆମେ ଲୂକ 15 ଅଧ୍ୟାୟ 20 ପଦରେ। ଏଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ସ୍ନେହରେ ଚୁମ୍ବନ କଲେ। ପ୍ରଭୁଙ୍କର ଗୌରବ ହଉ। ଏଇ କାହାଣୀକୁ ଆମେ ସମସ୍ତେ ଜାଣୁ। ଗୋଟିଏ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସାନ ପୁଅ ନିଜ ବାପାଙ୍କ ଠାରୁ ନିଜ ସମ୍ପତ୍ତିର ଭାଗ ମାଗିଲେ, ଆଉ ଭାଗ ମାଗି ଦୂର ଦେଶକୁ ଚାଲିଗଲେ, ଆଉ ସେଇ ସ୍ଥାନରେ କଦାଚାରରେ ଆପଣା ସମ୍ପତ୍ତିକୁ ଉଡ଼େଇ ଦେଲେ। କଦାଚାରରେ ସମ୍ପତ୍ତିକୁ ଉଡ଼େଇଲା ପରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଆଉ ଦୁର୍ଭିକ୍ଷ ପଡ଼ିବାରୁ ପୁଅର ଅଭାବ ହେବା ପାଇଁ ଲାଗିଲା। ଅଭାବ ହେଲା ପରେ ମଧ୍ୟ ପୁଅ ସେ ବାପାଙ୍କ ନିକଟକୁ ଫେରୁନାହିଁ। କାହିଁକି? ଏବେ ମଧ୍ୟ ତା ମଧ୍ୟରେ ଗୋଟେ ଗର୍ବ ରହିଛି, ମୁଁ କ'ଣ ନିଜେ ଛିଡ଼ା ହେଇପାରିବି ନାହିଁ? ମୁଁ କ'ଣ କାମ କରିପାରିବି ନାହିଁ? ମୁଁ ଟଙ୍କା ରୋଜଗାର କରିପାରିବି ନାହିଁ? ମୁଁ ନିଜେ ନିଜେ ଚଳିପାରିବି ନାହିଁ? ଏଇ ପ୍ରକାର ଚେଷ୍ଟା କରି ସେ ଗୋଟେ କାମ ଖୋଜିବା ପାଇଁ ଗଲା। ଯେଉଁ ସମୟରେ ସେ କାମ ଖୋଜିବାକୁ ଯାଇଛି, ତାକୁ ଆଉ ଅନ୍ୟ କୌଣସି କାମ ମିଳିନାହିଁ, ଗୋଟିଏ ଘୁଷୁରୀ ଚରେଇବା କାମ ମିଳିଛି। ଦେଖନ୍ତୁ, ଘୁଷୁରୀ ଚରେଇବା ଚାକିରି କରି ମଧ୍ୟ ଖାଇବା ପାଇଁ ଅଣ୍ଟୁ ନାହିଁ ତାହାକୁ। ସେ ଘୁଷୁରୀ ମାନେ ଯେଉଁ ସୀମ ଖାଉଛନ୍ତି, ସେ ସୀମ ଖାଇବା ପାଇଁ ଚେଷ୍ଟା କରୁଛି, ମାତ୍ର ଏ ପୁଅକୁ ଅଣ୍ଟୁ ନାହିଁ। ଏହି ପ୍ରକାର ପରିସ୍ଥିତିରେ ସେ ଚେତନା ପାଇଲା ବୋଲି ବାଇବଲ ଲେଖାଯାଏ। ଚେତନା ପାଇ ସେ ନିଜେ ନିଜେ କହୁଛି, ମୋ ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି, ଆଉ ମୁଁ ଏଠାରେ ଭୋକରେ ମରୁଛି। ଯେଉଁ ସମୟରେ ଭୋକ ହେଲା, ଚେତନା ପାଇଲା ଆଉ କହିଲା, ମୁଁ ପିତାଙ୍କ ନିକଟକୁ ଯିବି। ପିତାଙ୍କ ନିକଟକୁ ଆସିଲା, ଆଉ ପିତାଙ୍କ ନିକଟକୁ ଆସିବା ସମୟରେ ଦୂରରୁ ପିତା ତାଙ୍କୁ ଦେଖିଲେ। ଦୂରରୁ ଦେଖି ପିତା ତାଙ୍କୁ ଚିହ୍ନି ଦୌଡ଼ିକିନା ଗଲେ। ଦେଖନ୍ତୁ, ସେ ପୁଅ ଦୌଡୁ ନାହିଁ, ମାତ୍ର ବାପା ଦୌଡୁଅଛନ୍ତି। ଆଉ ଗୋଟିଏ ହଜି ଯାଇଥିବା ପାପୀ, ଗୋଟେ ବ୍ୟାକସ୍ଲାଇଡ୍ ହେଇଥିବା ଗୋଟେ ବିଶ୍ୱାସୀ ଯେଉଁ ସମୟରେ ଫେରି ଆସୁଛନ୍ତି, ସେଇ ସମୟରେ ପିତା ଦୌଡ଼ି ଯାଇ ସେ ପୁତ୍ରଙ୍କୁ ସ୍ୱାଗତ କରୁଛନ୍ତି। ପ୍ରିୟମାନେ, ଆମର ପରମେଶ୍ୱର ଦୌଡ଼ିବା ପରମେଶ୍ୱର। ଆମେ ସ୍କୁଲ ଯିବା ପାଇଁ ଦୌଡ଼ୁଛୁ, ଆମେ କଲେଜ ଯିବା ପାଇଁ ଦୌଡ଼ୁଛୁ, ବସ୍ ଧରିବା ପାଇଁ ଦୌଡ଼ୁଛୁ, ଆମେ ଟ୍ରେନ୍ ଧରିବା ପାଇଁ ଦୌଡ଼ୁଛୁ, ଟଙ୍କା ପାଇଁ ଆମେ ଦୌଡ଼ୁଛୁ ଆମେ, ମାତ୍ର ଆମର ପରମେଶ୍ୱର ଆମକୁ ପାଇବା ପାଇଁ ଦୌଡ଼ୁଛନ୍ତି। ପ୍ରିୟମାନେ, ଆମେ ଚର୍ଚ୍ଚ ପାଇଁ କେବେ ଦୌଡ଼ି ନାହୁଁ, ମିଟିଂ ପାଇଁ ଆମେ କେବେ ଦୌଡ଼ି ନାହୁଁ, ମାତ୍ର ଆମର ପରମେଶ୍ୱର ଆମ ପରି ପାପୀମାନଙ୍କୁ ସେ ପ୍ରେମ କରିବା ପାଇଁ, କ୍ଷମା କରିବା ପାଇଁ, ଆଲିଙ୍ଗନ କରିବା ପାଇଁ, ଚୁମ୍ବନ ଦେବା ପାଇଁ, ନୂଆ ପୋଷାକ ଦେବା ପାଇଁ ସେ ଦୌଡ଼ି ଆସୁଅଛନ୍ତି। ଆଜି ମଧ୍ୟ ଯଦି ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଅଛନ୍ତି, ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ପାପରେ ଜୀବନଯାପନ କରୁଛନ୍ତି, ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମଧ୍ୟ ବାପା ଆପଣଙ୍କୁ ଦୌଡ଼ିକିନା ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଯଦି ଗୋଟିଏ ପଦକ୍ଷେପ ନେବେ, ଆପଣ ଯଦି କହିବେ, ମୁଁ ବାପାଙ୍କ ଆଡ଼କୁ ଗୋଟିଏ ପଦକ୍ଷେପ ନେବା ପାଇଁ ଚାହୁଁଛି, ବାପା ଆପଣଙ୍କ ପାଇଁ 10ଟି ପାଦ ନେବା ପାଇଁ ସେ ଏବେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପ୍ରିୟମାନେ, ଆଜି ଦୁନିଆରେ ଅନେକ ବିଷୟ ପାଇବା ପାଇଁ ଦୁନିଆର ଲୋକମାନେ ଦୌଡ଼ୁଛନ୍ତି, ମାତ୍ର ଆମର ପରମେଶ୍ୱର ଦାନ ପାଇବା ପାଇଁ ଦୌଡ଼ୁନାହାନ୍ତି, ପ୍ରଶଂସା ପାଇବା ପାଇଁ ଦୌଡ଼ୁନାହାନ୍ତି, ଆମର ପରମେଶ୍ୱର ପ୍ରାର୍ଥନା ପାଇବା ପାଇଁ ଦୌଡ଼ୁନାହାନ୍ତି, ମାତ୍ର ଆପଣଙ୍କୁ ଆଉ ମୋତେ ପାଇବା ପାଇଁ ସେ ଦୌଡ଼ୁଅଛନ୍ତି। ତାଙ୍କ ଦୃଷ୍ଟିରେ ଆମମାନେ ବହୁମୂଲ୍ୟ ଅଟୁ। ପ୍ରିୟମାନେ, ଆଜି କହିବା ପାଇଁ ଚାହେଁ, ଆପଣ ଯେକୌଣସି ପରିସ୍ଥିତିରେ ଅଛନ୍ତି, ଆପଣ ଯେକୌଣସି ଅବସ୍ଥାରେ ଅଛନ୍ତି, ଆଜି ଗୋଟେ ପଦକ୍ଷେପ ନିଅନ୍ତୁ। ଆଜି କୁହନ୍ତୁ, ମୁଁ ବାପାଙ୍କ ନିକଟକୁ ଯିବି, ମୁଁ ମୋର ପିତାଙ୍କ ନିକଟକୁ ଯିବି। ଆଜି ମଧ୍ୟ ସ୍ୱର୍ଗର ପରମେଶ୍ୱର ଆପଣଙ୍କର ଅପେକ୍ଷାରେ ଅଛନ୍ତି। ସେଇ ଛୋଟ ପୁଅ କୋଟି କୋଟି ଟଙ୍କା ନିଜ ବାପାଙ୍କର ଉଡ଼େଇ ଦେଲା, ନିଜ ବାପାଙ୍କର ନାଁକୁ ତଳେ ପକେଇଦେଲା, ବାପାଙ୍କ ଠାରୁ ଦୂରକୁ ଯାଇ ଗୋଟେ କଦର୍ଯ୍ୟ ଜୀବନଯାପନ କଲା। ଯେତେବେଳେ ସେ ପୁଅ ଫେରି ଆସୁଛି, ସ୍ୱର୍ଗର ପରମେଶ୍ୱର ପ୍ରେମିକ ପିତା ସେ ଦୌଡ଼ି ଯାଇ ସେ ହଜି ଯାଇଥିବା ପୁଅକୁ ଆଲିଙ୍ଗନ କରୁଛନ୍ତି। ସେଇ ପୁଅ ମଇଳା ଡ୍ରେସ୍ ପିନ୍ଧିଛି, ସେ ପୁଅ କେତେ ଦିନ ହେଲା ଗାଧେଇ ନାହିଁ, ସେ ପୁଅ ଗନ୍ଧିଆ ଅବସ୍ଥାରେ ଥିଲେ ମଧ୍ୟ ଦୌଡ଼ିକିନା ତାଙ୍କ ନିକଟକୁ ଯାଉଛନ୍ତି। ଏଇଟା ଆମର ସ୍ୱର୍ଗର ପରମେଶ୍ୱର ଅଟନ୍ତି। ଆଜି ମଧ୍ୟ ସେ ଆପଣଙ୍କ ପାଇଁ ଦୌଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ କ'ଣ ପିତାଙ୍କ ନିକଟକୁ ଯିବେ କି? ତାଙ୍କର ପ୍ରେମ ଦେବା ପାଇଁ ସେ ଦୌଡ଼ୁଛନ୍ତି, ତାଙ୍କର କ୍ଷମା ଦେବା ପାଇଁ ଦୌଡ଼ୁଛନ୍ତି, ତାଙ୍କର ଦୟା ଦେବା ପାଇଁ ଦୌଡ଼ୁଛନ୍ତି। ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱରଙ୍କର ଚକ୍ଷୁ ଆଜି ମଧ୍ୟ ଦୌଡ଼ି ଦୌଡ଼ି ଖୋଜୁଅଛି। ଆଜି କେହି ପୃଥିବୀରେ ଅଛି କି ଯାହାର ଅନ୍ତଃକରଣ ପରମେଶ୍ୱରଙ୍କ ନିମନ୍ତେ ସିଦ୍ଧ, ତାଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ଆଜି ମଧ୍ୟ ତାହାଙ୍କର ଚକ୍ଷୁ ପୃଥିବୀର ଏଣେ ତେଣେ ଦୌଡ଼ୁଅଛି? ଆମର ପରମେଶ୍ୱର ଗୋଟିଏ ଅଳସୁଆ ପରମେଶ୍ୱର ନାହାନ୍ତି। ଆମର ପରମେଶ୍ୱର ଗୋଟିଏ ସ୍ଥାନରେ ବସିଥିବେ, ଆମେ ତାଙ୍କୁ ଟେକି ଟେକି ଇଆଡ଼େ ସିଆଡ଼େ ବୁହେଇବା, ଆମର ପରମେଶ୍ୱର ସେମିତି ପରମେଶ୍ୱର ନାହାନ୍ତି। ଆମ ପରମେଶ୍ୱର ଜୀବିତ ପରମେଶ୍ୱର। ଗୋଟିଏ ବ୍ୟକ୍ତି ଯେତେବେଳେ ତାଙ୍କ ନିକଟକୁ ଫେରି ଆସେ, ତାଙ୍କୁ ଗ୍ରହଣ କରିବା ପାଇଁ ସେ ଦୌଡ଼ିବା ପରମେଶ୍ୱର ଅଟନ୍ତି। ଆଜି ଆପଣଙ୍କର ଅପେକ୍ଷାରେ ଆପଣଙ୍କର ସ୍ୱର୍ଗୀୟ ପିତା ଅଛନ୍ତି। ଆଉ ଯଦି ଆପଣ ତାଙ୍କ ନିକଟକୁ ଯିବେ, ଆପଣଙ୍କୁ ମଧ୍ୟ ସେ ଦୌଡ଼ି ଆଲିଙ୍ଗନ କରିବେ। ସବୁଠାରୁ ଉତ୍ତମ ବସ୍ତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଅଛି, ସବୁଠାରୁ ଉତ୍ତମ ପାଦୁକା ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଅଛି, ସବୁଠାରୁ ଉତ୍ତମ ମୁଦି ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଅଛି। ଆଉ ଦୌଡ଼ିକିନା ସେଇ ପରମେଶ୍ୱର ଆପଣଙ୍କ ନିକଟକୁ ଆସିବା ପାଇଁ ମଧ୍ୟ ପ୍ରସ୍ତୁତ। ଆପଣ ଯଦି ଆଜି ଅନୁତାପ କରିବେ, ଆପଣଙ୍କର ପାପ ଛାଡ଼ିବେ, ଆପଣଙ୍କର ଅପରାଧ ଛାଡ଼ିବେ, ଆଜି ମଧ୍ୟ ସ୍ୱର୍ଗୀୟ ପିତା ଆପଣଙ୍କୁ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଗୋଟେ ନିଷ୍ପତ୍ତି ନେବା, କହିବା, ବାପା, ମୁଁ ତୁମ ନିକଟକୁ ଫେରି ଆସିଛି। ମୁଁ ମୋର ପ୍ରାର୍ଥନା ଜୀବନ ମୃତ ଥିଲା, ମୋର ବାକ୍ୟ ଧ୍ୟାନର ଜୀବନ ମୃତ ଥିଲା, ମୁଁ ପାପରେ ଜୀବନ ଯାପନ କରୁଥିଲି, ଆଉ ଆଜି ମୁଁ ଫେରି ଆସିଛି। ପ୍ରିୟମାନେ, ଆଜି ଆପଣଙ୍କର ସମୟ। ସେଇଦିନ ସାନ ପୁଅକୁ ଯେଉଁ ପ୍ରକାର ଗ୍ରହଣ କରି ଗୋଟେ ବଡ଼ ଧରଣର ଭୋଜିଭାତ ହେଲା, ଆଜି ମଧ୍ୟ ସେଇ ପ୍ରକାର ହେବ। କାରଣ ବାଇବଲ କହେ, ଯେଉଁ ସମୟରେ ଜଣେ ପାପୀ ମନ ପରିବର୍ତ୍ତନ କରନ୍ତି, ସ୍ୱର୍ଗରେ ଆନନ୍ଦ ହୁଏ। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଚର୍ଚ୍ଚ ବାନ୍ଧିଲେ ଆନନ୍ଦ ହୁଏ ନାହିଁ, ସଭା ସମିତି କଲେ ଆନନ୍ଦ ହୁଏ ନାହିଁ। ଚର୍ଚ୍ଚରେ ଗୋଟେ ପାପୀ ମନ ପରିବର୍ତ୍ତନ କଲେ ଆନନ୍ଦ ହୁଏ। ଆଜି ଆପଣଙ୍କ ପାଇଁ ସ୍ୱର୍ଗରେ ଆନନ୍ଦ ନିହାତି ହେବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦଉଛି। ତୁମେ ଆପଣା ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଇଛ। ତୁମ ନାମର ସ୍ତୁତି ହେଉ, ତୁମ ନାମର ମହିମା ହେଉ, ତୁମ ନାମର ଗୌରବ ହେଉ। ପ୍ରତି ଅବସ୍ଥାରେ ତୁମେ ଆମକୁ ସମ୍ଭାଳୁଛ, ଆମର ଯତ୍ନ ତତ୍ତ୍ୱ ତୁମେ ନେଉଛ। ପ୍ରଭୁ, ଆମେ ଅନେକ ସମୟରେ ପାପ କରି ତୁମଠାରୁ ଦୂରକୁ ଯାଇଥାଉ, ମାତ୍ର ପ୍ରଭୁ, ତୁମେ ଆମ ପାଇଁ ପ୍ରଭୁ ଦୌଡ଼ୁଛ ଆମକୁ ମିଶିବା ପାଇଁ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଦୁନିଆର କେହି ଆମ ସହିତ ମିଶିବା ପାଇଁ ଦୌଡ଼ନ୍ତି ନାହିଁ, ମାତ୍ର ପ୍ରଭୁ, ତୁମେ ସ୍ୱର୍ଗର ପରମେଶ୍ୱର ଆମକୁ ନେବା ପାଇଁ ତୁମେ ଦୌଡ଼ୁଛ। ପ୍ରଭୁ, ଆମେ ତୁମର ଧନ୍ୟବାଦ ଦଉଛୁ। ଆମ ପାପ ଗୁଡ଼ିକକୁ ଆମେ ମାନୁଛୁ, ସ୍ୱୀକାର କରୁଛୁ। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. କାଟିଦେଲେ କି? Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.